ଗୋଟିଏ ଜଙ୍ଗଲରେ ପକ୍ଷୀମାନେ ସବୁ ମିଳିମିଶି ରହୁଥିଲେ। ତାଙ୍କୁ ଦିନେ ରାଜା ସଭା ଡକାଇଲେ। ଆଉ ସେହି ସଭାରେ ସମସ୍ତେ ଆଲୋଚନା କଲେ ଯେ ଆମେ କାଲି ଗୋଟେ ମିଠାର ପ୍ରତିଯୋଗିତା କରିବା। ଦେଖିବା ସେହି ପ୍ରତିଯୋଗିତାରେ କିଏ ସବୁଠାରୁ ଭଲ ଭଲ ମିଠା ବନାଇ ପାରିବ। ପ୍ରଥମେ ଆସେ ଲିଜୁ ଚଢ଼େଇ। ସିଏ କାଜୁ କଟଲେଟ୍ ବନେଇଥାଏ। ଆଉ ତା କାଜୁ କଟଲେଟ୍ ଦେଖିବାକୁ ଯେମିତି ହେଇଥାଏ, ସେମିତି ଖାଇବାକୁ ମଧ୍ୟ ସୁନ୍ଦର ହୋଇଥାଏ। ଆଉ ତା କାଜୁ କଟଲେଟ୍ ସମସ୍ତେ ଖାଇ ବହୁତ ସାରା ପ୍ରଶଂସା ମଧ୍ୟ କରନ୍ତି। ତାପରେ ଆସେ ଚିଣ୍ଟୁ ଚଢ଼େଇ। ସିଏ ରସଗୋଲା ବନେଇଥାଏ। ଆଉ ସେହି ରସଗୋଲା ମଧ୍ୟ ବହୁତ ଭଲ ଟେଷ୍ଟ ହୋଇଥାଏ। ଆଉ ତା ରସଗୋଲାର ଟେଷ୍ଟ କହିଲେ ତ ନ ସରେ। ତାପରେ ଆସେ ତୋତା ଚଢ଼େଇ। ସିଏ ବୁନ୍ଦି ଲଡ଼ୁ ବନେଇଥାଏ। ଆଉ ସେଇ ବୁନ୍ଦି ଲଡ଼ୁ ବହୁତ ଟେଷ୍ଟି ମଧ୍ୟ ହୋଇଥାଏ। ଆଉ ତାର କଲର୍ ମଧ୍ୟ ବହୁତ ସୁନ୍ଦର ହୋଇଥାଏ। ତାପରେ ଆସେ ବଣ୍ଟି ପାରା। ବଣ୍ଟି ପାରା ଭଲ ଜିଲାପି ବନେଇଥାଏ। ଆଉ ସେହି ଜିଲାପି ମଧ୍ୟ ବହୁତ ଟେଷ୍ଟି ହୋଇଥାଏ ଆଉ ବହୁତ ଭଲ ଦିଶୁଥାଏ। ତାପରେ ଆସେ ଟୁନି ଚଢ଼େଇ। ସିଏ ବନେଇଥାଏ ଗୋଲାପଜାମୁ। ଗୋଲାପଜାମୁ ତ ବହୁତ ପ୍ରକାର ଟେଷ୍ଟି ଟେଷ୍ଟି ହୋଇଥାଏ। ତାପରେ ରାଜା ପୁଣି ସମସ୍ତଙ୍କୁ ସଭାରେ ଡକାନ୍ତି ଆଉ ମିଠାର ସବୁ ଆଲୋଚନା କରନ୍ତି। କିନ୍ତୁ ମିଠା ଏତେ ଟେଷ୍ଟି ହୋଇଥାଏ ଯେ କାହାରିକୁ ବି ତୁଳନା କରି ହେଉନଥାଏ। ସମସ୍ତେ ବହୁତ ଭଲ ଭଲ ମିଠା ସବୁ ବନେଇଥାନ୍ତି ଆଉ ବହୁତ ଟେଷ୍ଟି ଟେଷ୍ଟି ମଧ୍ୟ ହୋଇଥାଏ।